ମୁଁ ଆପଣ କହିଲେ ପରା ମ୍ୟାଡ଼ାମ୍ ଅଛନ୍ତି, ଆପଣ ପଚାରୁନାହାନ୍ତି ତାଙ୍କୁ। ମ୍ୟାଡ଼ାମ୍ ଅଛନ୍ତି, ଆପଣ କେତେ ଥର କହିଲେ ବୁଝୁଛନ୍ତି?
ଆପଣ ହଠାତ୍ କ'ଣ ପାଇଁ ଆସିଲେ?
ଆମେ ତ ମ୍ୟାଡ଼ାମ, ଆମେ 4 ଦିନ ହେଲା।
ସେ ଆମେ ବି 4 ଦିନ ହେଲା ଆସିକି ଦେଖିକି ଯାଉଛେ, ତାପରେ ଆମେ କହିବେ।
ଆମେ କ'ଣ ଜାଣିଛୁ? ଆମେ ମୂର୍ଖ ଲୋକ, ଆମେ ପାଠଶାଠ ପଢ଼ୁଛୁ ନା କ'ଣ କରୁଛୁ ଯେ ଆମେ ଜାଣିବୁ? ଆମେ ତ ଘରେ ଖାଇକି ଶୋଇବା କଥା।
ଗୋଟେ ଖୁସିରେ ରଖିଦେଇଥିଲେ, ଚେଞ୍ଜ ହେଇଯିବ ବୋଲିକି ସେଇଠି ଆଣିକି ଚେଞ୍ଜ କରିଦେଇକି ଯିବୁ, ଆଉ କ'ଣ କରିବୁ?
ପ୍ଲିଜ୍, ଆପଣ ଟିକେ ଏମିତି ହେଲେ ହବନି ନା।
4000 ଆଣିବ, 2 ଖଣ୍ଡ ଆଣିବ। 4000 ତ ନିଜ ପଇସା ନାହିଁ, ଆଉ କେତେ ଟଙ୍କା?
ଆରେ ଆଣିଛୁ ତ କହୁଛୁ, କହିଲୁ। ଜାଣିନଥିଲୁ ମ୍ୟାଡ଼ାମ, ଗାଁକୁ ପଳେଇଥିଲୁ ତ ଜାଣିନଥିଲୁ।
ଆପଣମାନେ ଜାଣିଥିବେ କାଲିଠୁ, ଯଦି ଆମେ କହିବା ଗତକାଲିଠୁ SBI ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲାଗିଛି। ପୂର୍ବରୁ ଆପଣମାନେ ଜାଣିଥିବେ ଯେଉଁ 2000 ଟଙ୍କା ନୋଟ୍କୁ ବ୍ୟାନ୍ କରାଯାଇଥିଲା, 2000 ଟଙ୍କା ନୋଟ୍କୁ ବନ୍ଦ କରାଯାଇଥିଲା, ତାହାକୁ ଏକ୍ସଚେଞ୍ଜ କରିବା ପାଇଁ SBI ଏକ ଗାଇଡ଼ଲାଇନ୍ ଜାରି କରିଥିଲା, କିପରି ଏ 2000 ଟଙ୍କିଆ ନୋଟ୍ ଆପଣ ଏକ୍ସଚେଞ୍ଜ କରିପାରିବେ, ଆପଣଙ୍କ ପାଖରେ ଯେଉଁ 2000 ଟଙ୍କା ନୋଟ୍ ଅଛି ତାର ଏକ୍ସଚେଞ୍ଜ କରିପାରିବେ। ଏହା ଦୀର୍ଘ ଦିନର ପ୍ରୋସେସ୍ ରହିଛି, କିନ୍ତୁ ଏତେ ଦିନ ପରେ ଯଦି ଆମେ କହିବା କାଲିଠାରୁ SBI ଆଗରେ ଲମ୍ବା ଲାଇନ୍ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ସେମାନେ କୌଣସି ତାଙ୍କର ସେମାନଙ୍କର ପ୍ରତିକ୍ରିୟା ଆସିଛି କି ସେଇଟା ସେଇ ପଇସା ଯେଉଁ ସେ 2000 ଟଙ୍କିଆ ନୋଟ୍ ଆଣୁ ବଦଳ କରିବାକୁ ଆସୁଛନ୍ତି, ସେ ପଇସା ତାଙ୍କର ନୁହଁ। ଗତକାଲିଠୁ ଏ ଲମ୍ବା ଲାଇନ୍ ଲାଗିଛି। ଯଦି ଆମେ କହିବା ସକାଳେ ବ୍ୟାଙ୍କ ଖୋଲିବା ନ ଖୋଲିବା ଆଗରୁ ଏହି ଲମ୍ବା ଲାଇନ୍ ଲାଗିଥିଲା। ତେବେ SBI ବ୍ୟାଙ୍କ ଆଗରେ ଯେଉଁ ଲମ୍ବା ଲାଇନ୍ ଲାଗିଛି, ତେବେ ଲୋକମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା। କେଉଁଠିକି ଆସିଛନ୍ତି, କେଉଁଠୁ ଆସିଛନ୍ତି?
ଶାସ୍ତ୍ରୀନଗର।
ଶାସ୍ତ୍ରୀନଗର। କେଉଁଠି ପାଇଁ ଆସିଛନ୍ତି? ଏଠି ଲାଇନ୍ କାହିଁ ଲଗେଇଛନ୍ତି?
ଟଙ୍କା ଚେଞ୍ଜ କରିବାକୁ।
ଚେଞ୍ଜ କରିବାକୁ।
କେତେ ଟଙ୍କା ଚେଞ୍ଜ କରୁଛନ୍ତି?
2000।
2000 ଟଙ୍କା। କେତେ ଟଙ୍କିଆ 2000 ଟଙ୍କା ଆଣିଛନ୍ତି?
ଆଣିନି, ଆଣିବି, ଝିଅ ଆଣିବ।
ଝିଅ ଆଣିବ। କେଉଁଠୁ ଆଣିଲେ 2000 ଟଙ୍କା? କେତେ ଟଙ୍କା ଚେଞ୍ଜ କରିବେ ଆପଣ?
ସବୁ ଯାକ ଚେଞ୍ଜ କରୁ।
କେତେ ଟଙ୍କା ଅଛି ଆପଣଙ୍କ ପାଖରେ?
ଯେତିକି ଆଣିବ, ମୋ ପାଖରେ କିଛି ନାହିଁ।
ଆଉ
ଝିଅ ଧରିକିରି ଆସିବ।
ଝିଅ ଧରିକିରି ଆସିବ। କେତେ ଟଙ୍କା ଆଣିବ ଆପଣଙ୍କ ପାଖରେ? ଆପଣ ଯେଉଁ ଚେଞ୍ଜ କରିକି ଆସୁଛନ୍ତି, ଲାଇନ୍ରେ ଛିଡ଼ା ହେଉଛନ୍ତି, କେତେ ଟଙ୍କା ଆଣିଛନ୍ତି?
4000 ଆଣିବ, 2 ଖଣ୍ଡ ଆଣିବ।
4000 ଆଣିବ, 2 ଖଣ୍ଡ ଆଣିବ।
ହଁ।
ଆପଣଙ୍କ ଘର କୋଉଠି?
ଆମ ଘର ସେଇଠି।
କୋଉଠି ଆପଣଙ୍କ ଘରଟା?
ସେ ଶାସ୍ତ୍ରୀନଗର।
କୋଉଠି? ଶାସ୍ତ୍ରୀନଗର।
ହଁ।
ଯେଉଁ ଆପଣଙ୍କୁ ଆସି ଯାଞ୍ଚ କରୁଥିଲେ, ଆପଣଙ୍କ ଯାଞ୍ଚ କ'ଣ? ଆପଣ ଦେଖିଲେ ଆପଣଙ୍କ ଆଧାର କାର୍ଡ଼?
ଆଧାର କାର୍ଡ଼ ଦେଖିଲେ।
ଦେଖିଲେ?
ହଁ।
କ'ଣ କହିଲେ?
କହିଲେ ବା ଆଧାର କାର୍ଡ଼ ଠିକ୍ ଅଛି।
ଠିକ୍ ଅଛି। ଆପଣ କେତେ ଟଙ୍କା ଚେଞ୍ଜ କରିବେ?
ମୁଁ 2 ଖଣ୍ଡ।
2 ଖଣ୍ଡ ଚେଞ୍ଜ କରିବେ। ମାଉସୀ, ଏଇ ଯେଉଁ ଚେଞ୍ଜ ତ ବହୁତ ଦିନ ହେଲାଣି, ଏବେ କାହିଁକି ଏତେ ଲମ୍ବା ଲାଇନ୍?
ଆମେ କ'ଣ ଜାଣିଛୁ? ଆମେ ମୂର୍ଖ ଲୋକ, ଆମେ ପାଠଶାଠ ପଢ଼ୁଛୁ ନା କ'ଣ କରୁଛୁ ଯେ ଆମେ ଜାଣିବୁ? ଆମେ ତ ଘରେ ଖାଇକି ଶୋଇବା କଥା, ପିଲାମାନେ ତ ବାହାରେ ରହିଲେ, ଆମେ କ'ଣଟା ଜାଣିଛୁ କହିଲ? ତମେ ପାଠ ପଢ଼ୁଛ, ହଁ, ତମେ କହିଦେବ ମାଉସୀ କିଛି ଟଙ୍କା ରଖିଛ କି ବଦଳେଇବ କି କ'ଣ କହିଲା, ଆମେ ଜାଣିପାରିବୁ। ଆଉ ଆମେ ହଠାତ୍ ଏମିତି ମୋଦି କରିଦେବ ବୋଲି କିଏ ଜାଣିଛି?
ଏଇଟା ହଠାତ୍ ନୁହଁ, ଏଇଟା ବହୁତ ଦିନ ହେଲାଣି ପ୍ରୋସେସ୍ ଅଛି, କିନ୍ତୁ ଆପଣ ଏତେ ଲେଟ୍ରେ କେମିତି ଜାଣିଲେ?
ବହୁତ ଦିନ ହେଲା, ଆମେ କ'ଣ ଜାଣିଛୁ? ପଡ଼ିଛି ତ ପଡ଼ିଛି। ହାଁ।
ଆପଣ ଏତେ ଲେଟ୍ରେ କେମିତି ଜାଣିଲେ?
ଆଉ ଲେଟ୍ରେ ଓଟିଭିରେ କହୁଛି ସବୁ। ଟିଭି ଏବେ ଘରେ ରହିଲା, ଆମେ ଜାଣିଲୁ। ଟିଭି କ'ଣ ଥିଲା କି? କିଛି ନଥିଲା ଆମ ଘରେ।
ତେବେ ଏଇଟା ଆପଣ ନିଜ ପଇସା?
ହଁ।
ନିଜ ପଇସା।
4000 ତ ନିଜ ପଇସା ନାହିଁ, ଆଉ କେତେ ଟଙ୍କା?
ଠିକ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କି ସେମାନେ ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି, ସେମାନେ କହୁଛନ୍ତି କି ଏଇଟା ତାଙ୍କ ନିଜ ପଇସା, ସେମାନେ ଏକ୍ସଚେଞ୍ଜ କରିବା ପାଇଁ ଆସିଛନ୍ତି। ତ ଆମ ସହିତ ଅଛନ୍ତି ଆଉ ଜଣେ, ଆଉ କିଛି ଲୋକ। ସାର୍, କୋଉଠିକି ଆସିଛନ୍ତି? ସାର୍, କୋଉଠିକି ଆସିଛନ୍ତି?
ଓଲ୍ଡ ଟାଉନ୍ ଆସିଛି।
ଓଲଟା କ'ଣ ପାଇଁ ଆସିଛନ୍ତି?
ଏକ୍ସଚେଞ୍ଜ କରିବା ପାଇଁ।
ଏକ୍ସଚେଞ୍ଜ କେତେ ଟଙ୍କା ଏକ୍ସଚେଞ୍ଜ କରିବେ?
10,000 ଟଙ୍କା।
10,000 ଟଙ୍କା। କ'ଣ କରନ୍ତି ଆପଣ?
ମୁଁ ଏଇ ବେପାର କରୁଛି ଫୁଟରେ।
ଫୁଟପାଥରେ ବେପାର କରୁଛନ୍ତି। ଏତେ ଦିନ ହେଲା ଏଇ ପ୍ରକ୍ରିୟା ତ ବହୁତ ଦିନ ହେଲା ପ୍ରକ୍ରିୟା, 2000 ଟଙ୍କା ନୋଟ୍ ବହୁତ ଦିନ ହେଲା ବନ୍ଦ ହେଲାଣି, ଏତେ ଦିନ ପରେ କେମିତି ଆସିଲେ?
ମୁଁ ଆଜି ଯାଇଲି, ନେଇକି ଆସିଛି ଆଜି।
ଆଜି ଆପଣ ଜାଣିଲେ? ତାହେଲେ 2000 ଟଙ୍କା ନୋଟ୍ କେବେଠୁ ବନ୍ଦ ହେଲାଣି ଆପଣ ଜାଣିନଥିଲେ?
ମୁଁ ଆଜି ନେଇକି ଆସିଲି, ଆଉ ଥିଲା ମୋ ପାଖରେ 5।
ତେବେ ଯେଉଁ ଲମ୍ବା ଲାଇନ୍ ଲାଗିଥିଲା, ତାପରେ EOW officer ମାନେ, କ୍ରାଇମବ୍ରାଞ୍ଚର EOW officer ମାନେ ସେମାନେ ଆସି ଯାଞ୍ଚ କରିଥିଲେ। ଯେଉଁମାନେ ଆସିଛନ୍ତି, ଲାଇନ୍ରେ ଛିଡ଼ା ହୋଇଛନ୍ତି, ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି ଏବଂ 2000 ଟଙ୍କା ନୋଟ୍ ଚେଞ୍ଜ କରିବା ପାଇଁ ଆସିଛନ୍ତି, ତାଙ୍କର ଆଧାର କାର୍ଡ଼ କୁହନ୍ତୁ, ତାଙ୍କର ଆଇଡେଣ୍ଟିଫିକେସନ୍ ସବୁକିଛି ଚେକ୍ କରିଥିଲେ। ସେ କେଉଁଠୁ ଆସିଛନ୍ତି, କେତେ ଟଙ୍କା ଚେଞ୍ଜ କରିବେ, କ'ଣ କରୁଛନ୍ତି ବୃତ୍ତିରେ, ସେମାନଙ୍କ ପ୍ରତିକ୍ରିୟା ବି ଆମେ ଆଣିଛୁ।
ଜଷ୍ଟ ଆପଣ ଯେମିତି ଆସିଲେ, ଭିଜୁଆଲ ନେଉଛନ୍ତି ଲୋକଙ୍କୁ, କ'ଣ ଆଣିଛନ୍ତି, କେତେ ଟଙ୍କା ଆଣିଛନ୍ତି, କ'ଣ ଆପଣଙ୍କର ଅକୁପେସନ ଅଛି, ଆମେ ଜଷ୍ଟ ସେତିକି ପଚାରୁଛେ, ଆଉ କିଛି ନାହିଁ।
ତ ଏମିତି ହଠାତ୍ ମ୍ୟାଡ଼ାମ କାହିଁକି ଆସିଲା ଏମିତି ଗୋଟେ ଜିନିଷ?
ଆପଣ ହଠାତ୍ କ'ଣ ପାଇଁ ଆସିଲେ?
ଆମେ ତ ମ୍ୟାଡ଼ାମ, ଆମେ 4 ଦିନ ହେଲା।
ସେ ଆମେ ବି 4 ଦିନ ହେଲା ଆସିକି ଦେଖିକି ଯାଉଛେ, ତାପରେ ଆମେ କହିବେ। ନାଇଁ, EOW ଏପର୍ଯ୍ୟନ୍ତ କିଛି ସନ୍ଦେହ କରିନି, ଆମେ ଯେତେବେଳେ ସନ୍ଦେହ କରିବୁ କହିବୁ।
ମ୍ୟାଡ଼ାମ, କିଛି ସନ୍ଦିଗ୍ଧକୁ ପାଇଲେ କି ଏତେ ଟଙ୍କା କୋଉଠୁ ଆଣିଛନ୍ତି କଣ?
ନାଇଁ, କିଛି କରିନି, ବ୍ୟସ୍ତ ହବାର କିଛି ନାହିଁ, କିଛି ଅଭିଯୋଗ ରହିନି।
ତ କଣ ହେଇଛି ମ୍ୟାଡ଼ାମ? ଅଭିଯୋଗଟା କଣ ରହିଛି? ଅଭିଯୋଗଟା କଣ ରହିଛି?
ଆମେ ପ୍ଲିଜ, ଆପଣ ଟିକେ ଏମିତି ହେଲେ ହବନି ନା।
ତାହେଲେ ହଠାତ୍ ଆସିକି ଆପଣ ଚେକ୍ କରୁଛନ୍ତି। ଠିକ ଅଛି ମ୍ୟାଡ଼ାମ, ଅଭିଯୋଗଟା କଣ ଖାଲି ଦି ପଦ କହିଦେଲେ ଆମେ ପଳେଇବୁ।
ଅଭିଯୋଗ କିଛି ନାହିଁ, ଆମେ ଦେଖୁଛେ ଲମ୍ବା ଲାଇନ୍ ଲାଗିଛି, ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କ'ଣ ହଉଛି କ'ଣ ନାହିଁ, ହେଲା।
ତ କଣ ଆପଣ ଅଭିଯୋଗ ତ କିଛି ଗୋଟେ ପାଇଥିବେ ନା, ନହେଲେ ହଠାତ୍ ଭେରିଫିକେସନ କଣ ପାଇଁ ଆସିବେ?
କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାର ଲୋକ କ'ଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ।
ତ ଆମ ସହିତ ଅଛନ୍ତି ଆଉ ଜଣେ ଯେଉଁ ଚେଞ୍ଜ କରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ରଶ୍ମିତା।
ସସ୍ମିତା, କୋଉଠୁ ଆସିଛନ୍ତି?
ଏୟାରପୋର୍ଟରୁ।
ଏୟାରପୋର୍ଟରୁ। ପୂର୍ବରୁ ଆପଣ କହୁଥିଲେ କି ଅଲଗା ସ୍ଥାନରୁ ଆସିଛନ୍ତି, ଏବେ କ'ଣ କହୁଛନ୍ତି ଏୟାରପୋର୍ଟରୁ ଆସିଛନ୍ତି?
ଏୟାରପୋର୍ଟରୁ ଆସିଛୁ, ଅଲଗା ସ୍ଥାନରୁ ମୁଁ ଆସିନଥିଲି।
ଏୟାରପୋର୍ଟରୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି?
2000 ଟଙ୍କା ଭଙ୍ଗେଇବାକୁ।
2000 ଟଙ୍କା ଭଙ୍ଗେଇବା ପାଇଁ। କେତେ ଟଙ୍କା ଆଣିଛନ୍ତି 2000 ଭଙ୍ଗେଇବା ପାଇଁ?
କେତେ ଟଙ୍କା ତ ଆପଣ ଜାଣିଛନ୍ତି ସାର୍, ଆମେ ମ୍ୟାଡ଼ାମ୍ କ'ଣ କହିବୁ ଆମେ?
ଆପଣ ପଇସା ନେଇକି ଆସିଛନ୍ତି, ଆପଣ ଜାଣିନାହାନ୍ତି କେତେ ଟଙ୍କା ଆଣିଛନ୍ତି?
କହିଛୁ, ଆମେ କହିଛୁ।
ଆଜ୍ଞା, କେତେ ଟଙ୍କା ଆଣିଛନ୍ତି କହୁନାହାନ୍ତି?
କହିଛୁ। ଆରେ ଆଣିଛୁ ତ କହୁଛୁ, କହିଲୁ।
କେତେ ଟଙ୍କା ଆଣିଛନ୍ତି?
କେତେ? 10,000 ଟଙ୍କା ଅଣା ହେଇଛି।
10,000 ଟଙ୍କା ଆଣିଛନ୍ତି।
ହଁ।
କ'ଣ କରୁଛନ୍ତି ଆପଣ?
ହଁ।
ଆପଣଙ୍କର ପେସା କ'ଣ ଅଛି?
ଆମେ ଏଠି ଡ୍ୟୁଟି କରୁଛୁ।
ହଁ, 2000 ଟଙ୍କା ଆଜ୍ଞା, 2000 ଟଙ୍କା ତ ବହୁତ ଦିନରେ ବନ୍ଦ ହେଲାଣି, ଆପଣ ଏବେ ଏତେ ଲେଟ୍ କେମିତି ଜାଣିଲେ?
ମୁଁ ଜାଣିନଥିଲି ଡ୍ୟୁଟି କରିଥିଲି ବୋଲି।
ଡ୍ୟୁଟି କରୁଥିଲେ ଆପଣ, 2000 ଟଙ୍କା ତ ବନ୍ଦ।
ହଁ। ଓହୋ, ଜାଣିନି, ଦାନ୍ତ ଟା ମୋତେ ଏତେ ପଚାରନ୍ତୁନି ମ୍ୟାଡ଼ାମ୍।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
6 ନମ୍ବର ଅଛି।
6 ନମ୍ବରରୁ।
ଆଜ୍ଞା।
କେତେ ଟଙ୍କା ଚେଞ୍ଜ କରିବେ?
ଚେଞ୍ଜ କରିବି 6000।
6000। କେଉଁଠୁ ଆଣିଛନ୍ତି?
ଘରୁ ଆଣିଛୁ, ଆଉ କେଉଁଠୁ ଆଣିବୁ?
ଘରୁ ଆଣିଛନ୍ତି।
ଆଜ୍ଞା।
2000 ଟଙ୍କା ତ କେବେଠୁ ବନ୍ଦ ହେଲାଣି, ଆପଣ କ'ଣ ଜାଣିନଥିଲେ? ସେ
ଜାଣିନଥିଲୁ ମ୍ୟାଡ଼ାମ୍, ଗାଁକୁ ପଳେଇଥିଲୁ ତ ଜାଣିନଥିଲୁ।
ଗାଁକୁ ପଳେଇଥିଲେ?
ଆଜ୍ଞା।
କାହିଁ ଗାଁରେ କ'ଣ ନ୍ୟୁଜ୍ କିଛି ପହଞ୍ଚି ପାରୁନି ନା ଏବେ ହିଁ ନ୍ୟୁଜ୍ ପହଞ୍ଚିଲା ଆପଣଙ୍କ ପାଖରେ?
ନାଇଁ, ଜାଣିନଥିଲୁ ଆଉ ଏଇଠିକି ଆସିକି ଜାଣିଲୁ, ଏଇ ଦୁର୍ଗା ପୂଜା ପରେ ଜାଣିଲୁ ତ ଏବେ ଆସିଲୁ।
ଆଜ୍ଞା, ଆପଣ କ'ଣ କରନ୍ତି କ'ଣ?
ଏ ଟେଲରିଂ କରେ ଆଉ।
ଟେଲରିଂ କରନ୍ତି। 6000 ଟଙ୍କା ଆଣିଲେ, କେମିତି 6000 ଟଙ୍କା ଏତେ ଦିନ ହେଲା 2000 ଟଙ୍କା ନୋଟ୍ ରଖିଥିଲେ ଆପଣ?
ରଖିଥିଲି, ରହିଯାଇଥିଲା ଆଗରୁ, ଆଉ ମୁଁ ତାକୁ କିଛି ଇଏ କରିନଥିଲି, ଗୋଟେ ସଉକରେ ରଖିଥିଲି, ଗୋଟେ ଖୁସିରେ ରଖିଦେଇଥିଲି, ଚେଞ୍ଜ ହେଇଯିବ ବୋଲିକି ସେଇଠି ଆଣିକି ଚେଞ୍ଜ କରିଦେଇକି ଯିବୁ, ଆଉ କ'ଣ କରିବୁ।
ଆପଣ ପୂର୍ବରୁ ଜାଣିନଥିଲେ ତାହେଲେ?
ନାଇଁ।
ଏବେ ଜାଣିଲେ?
ଆଜ୍ଞା।
କୋଉଦିନ ଜାଣିଲେ? ଆଜି ଜାଣିଲେ ନା କାଲି ଜାଣିଲେ ନା କେବେ ଜାଣିଲେ?
ନା, 2 ଦିନ ହେଲା ଜାଣିଲିଣି, ଆସିପାରୁନୁ, ଏବେ ଆସିଲୁ।
ଆପଣଙ୍କ ପଇସା ଏଇଟା ତାହେଲେ?
ହଁ।
ତେବେ EOW officer ଯେଉଁମାନେ ଯାଞ୍ଚ କରୁଛନ୍ତି, ଯେଉଁମାନେ 2000 ଟଙ୍କା ନୋଟ୍ ଭଙ୍ଗାଇବା ପାଇଁ ଆସିଛନ୍ତି, ସେମାନଙ୍କୁ ଏହି ଯେଉଁ ଯାଞ୍ଚ ରହୁଛି, ସେମାନେ ଯେଉଁ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଏ ପଇସା ତାଙ୍କର ନୁହଁ, ସେ ନେଇ ସେ ଯାଞ୍ଚ କରିବା ପାଇଁ ଆସିଛନ୍ତି। EOW officer ଆସି ସମସ୍ତଙ୍କ ଆଧାର କାର୍ଡ଼ କୁହନ୍ତୁ, ସେମାନଙ୍କର ଆଇଡେଣ୍ଟିଟି ସବୁ ସମସ୍ତ କେଉଁଠୁ ଆସିଛନ୍ତି, କେତେ ଟଙ୍କା ଭଙ୍ଗେଇବେ, ସେ ନେଇ ସବୁ ତଥ୍ୟ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ସଫଳ ହେଉଛି ଏହି ଯାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।